ପାଣି ପାଇଁ ରାସ୍ତା ରୋକ। ଗରା ବାଲ୍ଟି ଧରି ରାସ୍ତା ଉପରେ ବସିଲେ ଶତାଧିକ ମହିଳା ଓ ପୁରୁଷ। କରଞ୍ଜିଆ NH 220 number ତାଟୋ ନିକଟରେ ରାସ୍ତା ଅବରୋଧ କରି ବସି ରହିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ବିଉରିଆ ଗାଁରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଥିବା ବେଳେ ସମସ୍ୟା ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି ଗାଁ ଲୋକେ। ହେଲେ ଆଜି ପର୍ଯ୍ୟନ୍ତ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସମାଧାନ ନ ହେବାରୁ ରାସ୍ତା ଅବରୋଧ କରି ବସି ରହିଛନ୍ତି।
ଆମର ପାଣି, ପିଇବା ପାଣି ବହୁତ ଅସୁବିଧା, ଗାଧୋଇବା ପାଇଁ ବି ବହୁତ ଅସୁବିଧା। ଟୋଟାଲ ପାଣି ନାହିଁ, କୂଅ ପୋଖରୀ ସବୁ ଶୁଖିଯାଇଛି। ସେଇଥିପାଇଁ ଆମେ ରାସ୍ତା ଅବରୋଧ କରିଛୁ। ହଁ, ମନ୍ତ୍ରୀକୁ ଜଣା ହେଇଥିଲା, ବାସନ୍ତୀ ହେମ୍ବ୍ରମକୁ ବି ଜଣା ହେଇଥିଲା, ବ୍ଲକରେ ବି ଆପ୍ଲିକେସନ୍ ଦିଆହେଇଥିଲା, ସମସ୍ତଙ୍କୁ ଜଣା ହେଇଥିଲା, କିନ୍ତୁ କେହି ଆମର ଇଏ କଲେ ନାହିଁ। ଟ୍ୟାଙ୍କର ପାଣି ବି ଏଯାଏଁ ପହଞ୍ଚିଲା ନାହିଁ।
ଆଗରୁ ଆମେ କହିଥିଲୁ ପାଣି ଆମର ଗାଁକୁ ଦେବା ପାଇଁ, କିନ୍ତୁ ପାଣି ଜମା ଦେଲେ ନାହିଁ। ପାଣି ସମସ୍ୟା ହେଲା, ପିଇବା ପାଇଁ ପାଣି ନାହିଁ, କୂଅ ପୋଖରୀ ସବୁ ଶୁଖିଗଲା। ତେଣୁକରି ଆମେ ଆଜି ବାଧ୍ୟ ହୋଇ ରାଜରାସ୍ତାରେ ଆମେ ଓହ୍ଲେଇଛୁ।
ଆମର ପ୍ରୋଜେକ୍ଟଟା ଚାଲିଥିଲା, ବର୍ତ୍ତମାନ ସେ ଏଜେନ୍ସି ଆମର କାମ କରୁନି, ତାକୁ ଆମେ ଫାଇନାଲ୍ ନୋଟିସ୍ କରିଛୁ। ଫାଇନାଲ୍ ନୋଟିସ୍ କରିଛୁ, 16 ତାରିଖ ତାର ଫାଇନାଲ୍ ମେଜରମେଣ୍ଟ ହେବ। ଫାଇନାଲ୍ ମେଜରମେଣ୍ଟ ପରେ ଯାହା ତାର ଆଗ୍ରିମେଣ୍ଟ ଅନୁସାରେ ଅଛି ତାକୁ ପେନାଲ୍ଟି ହେବ, ତାର ନୂଆ ଟେଣ୍ଡର ହେଇକି କାମ ହେବ, ବାଲାନ୍ସ କାମ। ଏଇଟା ଯେହେତୁ ୱାଟର ସ୍କାର୍ସିଟି ଏରିଆ ଅଛି, ତେଣୁ ଆମେ ୱାଟର ସପ୍ଲାଏ ଦେଇଥିଲୁ, ଟ୍ୟୁବୱେଲ୍ ସକ୍ସେସ୍ ହେଉନାହିଁ, ଯେହେତୁ ଟିକେ ଲୋ ଲ୍ୟାଣ୍ଡ ରହୁଛି।